ନମସ୍କାର। ଝାଡ଼ା ସଫା ନ ହେବା ବା କୋଷ୍ଠବଦ୍ଧତା ଆଜିକାଲି ଅନେକ ଲୋକଙ୍କର ଏକ ସାଧାରଣ ସମସ୍ୟା। ଏହାର କାରଣ ହେଉଛି ଖାଦ୍ୟରେ ଉପଯୁକ୍ତ ଭାବରେ ତନ୍ତୁ ଜାତୀୟ ଖାଦ୍ୟ, ଯେମିତି ଶାଗ, ଶାଗୁଆ ପରିବା ଆଦି ନ ରହିବା, ଖାଦ୍ୟରେ ଯଥେଷ୍ଟ ପରିମାଣର ପାଣି ନ ନେବା ଏବଂ ପୁରୁଣା ଗ୍ୟାଷ୍ଟ୍ରିକ୍ ସମସ୍ୟା। କିନ୍ତୁ ରୋଗର ମୂଳ କାରଣକୁ ନ ଜାଣି ଅନେକ ଲୋକ ବହୁତ କଡ଼ା ଝାଡ଼ା ସଫା ଔଷଧ, ଯେମିତି ଏଲୋପାଥିକର ବିସାକୋଡିଲ୍ ଯୁକ୍ତ ଡୁଲକୋଲକ୍ସ ବା ଆୟୁର୍ବେଦିକର ସୁନାମୁଖୀ ପତ୍ର ବା ସେନା ଲିଭ୍ସ ଯୁକ୍ତ ଅନେକ ପାଉଡ଼ର ଏବଂ ଟାବଲେଟ୍, ଯାହାକୁ ରାତିରେ ଖାଇଦେଲେ ସକାଳକୁ ପେଟ କାଟିକି ଝାଡ଼ା ହେଇଯାଏ, ସେଭଳି ପାଉଡ଼ରର ଅଭ୍ୟାସରେ ପଡ଼ିଯାଉଛନ୍ତି ଏବଂ 15-20 ଦିନ ତାକୁ ନିୟମିତ ନେଲା ପରେ ଆଉ ଛାଡ଼ିଦେଲା ପରେ ଝାଡ଼ା ସଫା ତାଙ୍କର ହୁଏନି। ଅର୍ଥାତ୍ ହାବିଟ୍ ଫର୍ମିଂ ବା ଔଷଧ ନିର୍ଭରଶୀଳତା ବଢ଼ିଯାଇଥାଏ। ଏହିସବୁ କଡ଼ା ଝାଡ଼ା ସଫା ଔଷଧକୁ ସ୍ୱାସ୍ଥ୍ୟ ବିଜ୍ଞାନ ଭାଷାରେ ଷ୍ଟିମୁଲାଣ୍ଟ ଲାକ୍ସେଟିଭ୍ କୁହାଯାଏ। ଏହା ଅଭ୍ୟାସ ସୃଷ୍ଟିକାରୀ, ପେଟ କାଟିକି ଝାଡ଼ା କରାଏ। ଏହାକୁ ଯଦି ନିୟମିତ ଦୀର୍ଘ ଦିନ ନିଆଯାଏ, ତାହେଲେ ଏହା ଆମ ଲିଭରର କ୍ଷତି କରାଏ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୀର୍ଘସ୍ଥାୟୀ କରିଦିଏ। ଯେଉଁମାନେ 15-20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତ୍ୟେକ ଦିନ ପେଟ ସଫା ଚୂର୍ଣ୍ଣ, କାୟମ ଚୂର୍ଣ୍ଣ, କବ୍ଜହର, ନିତ୍ୟମ ବଟି ଆଦି ବ୍ୟବହାର କରିସାରିଲେଣି, ସେମାନଙ୍କଠାରୁ ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ଦିନ ଏ ପାଉଡ଼ର ବା ଟ୍ୟାବଲେଟକୁ ବ୍ୟବହାର ବନ୍ଦ କରିଦେଉଛନ୍ତି, ତା ପରଦିନ ଆଉ ତାଙ୍କର ଝାଡ଼ା ସଫା ହେଉନି। କାରଣ ଏସବୁ ଔଷଧ ବା ପାଉଡ଼ର ଟ୍ୟାବଲେଟର ମୁଖ୍ୟ ଉପାଦାନ ହେଉଛି ସେନା ଲିଭ୍ସ ବା ସୁନାମୁଖୀ ପତ୍ର। ଏହି ସୁନାମୁଖୀ ପତ୍ରରେ ତିଆରି ଔଷଧରେ ସବୁଦିନେ ଝାଡ଼ା ସଫା କରିବା ଅର୍ଥ ହେଉଛି ସବୁଦିନେ ଏହି ଔଷଧ ପାଖରେ ବନ୍ଧା ପଡ଼ିଯିବା, ଅର୍ଥାତ୍ ସାରା ଜୀବନ ପାଇଁ ଏ ଔଷଧ ବ୍ୟବହାର ବନ୍ଦ କଲେ ଆଉ ଝାଡ଼ା ସଫା ସ୍ୱାଭାବିକ ଭାବରେ ନ ହେବା ଏବଂ ସବୁଦିନ ପାଇଁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଲାଗି ରହିବା। ତେଣୁ ସୁନାମୁଖୀ ପତ୍ରରେ ତିଆରି ପେଟ ସଫା ଔଷଧ ସବୁଦିନେ ଲୋକଙ୍କୁ ଖୁଆଇ ପେଟ ସଫା ତ ସବୁ ରୋଗ ଦଫା ବୋଲି କହିବା ଅର୍ଥ ଲୋକଙ୍କୁ ସବୁଦିନେ ରୋଗୀ କରି ରଖି ଏହି ପାଉଡ଼ର ଖୁଆଇବାର ଉଦ୍ଦେଶ୍ୟ। ଆୟୁର୍ବେଦିକ ଏବଂ ଆଧୁନିକ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ପେଟ ସଫା ତ ସବୁ ରୋଗ ଦଫା ଏକ ନିହାତି ଭ୍ରମାତ୍ମକ ପ୍ରଚାର। ସୁନାମୁଖୀ ପତ୍ରଯୁକ୍ତ କେତେକ ପାଉଡ଼ରକୁ ଡିଟକ୍ସ ପାଉଡ଼ର ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଆରୋଗ୍ୟର ପାଉଡ଼ର ଭାବରେ ମଧ୍ୟ ଭୁଲରେ ପ୍ରଚାର କରାଯାଉଛି, ଯାହାକୁ କିଛି ଦିନ ବ୍ୟବହାର କରିକି ଛାଡ଼ିଦେଲା ପରେ ଆଉ ଝାଡ଼ା ସଫା ହେଉନି କି ପେଟ ଭଲ ଲାଗୁନି, ଅର୍ଥାତ୍ ସବୁଦିନେ ସେ ଲୋକ ପୁଣି ଗ୍ୟାଷ୍ଟ୍ରିକ୍ ରୋଗୀ ବା କୋଷ୍ଠବଦ୍ଧତା, କନଷ୍ଟିପେସନର ରୋଗୀ ହୋଇ ରହିଯାଉଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୌଣସି ଆୟୁର୍ବେଦିକ ଶାସ୍ତ୍ରୀୟ ଔଷଧରେ ଏତେ ପରିମାଣରେ ସୁନାମୁଖୀ ପତ୍ର ବ୍ୟବହାର କରାଯାଇନଥାଏ ବା କୌଣସି ଆୟୁର୍ବେଦିକ ଶାସ୍ତ୍ରରେ ଦୀର୍ଘ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସୁନାମୁଖୀ ପତ୍ରଯୁକ୍ତ ଝାଡ଼ା ସଫା ଔଷଧକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇ ନାହିଁ। ସେହିଭଳି ପୃଥିବୀର ଅନେକ ସ୍ୱାସ୍ଥ୍ୟ ବିଜ୍ଞାନ ପତ୍ରିକାରେ ସେନା ଲିଭ୍ସ ବା ସୁନାମୁଖୀ ପତ୍ରର ଦୀର୍ଘକାଳ ବ୍ୟବହାରରେ ଲିଭରର କ୍ଷତି ହେଉଥିବା, ଲୋକ ସେହି ଔଷଧରେ ଅଭ୍ୟସ୍ତ ହେଇଯାଉଥିବା ବା ସେ ଔଷଧ ଛାଡ଼ିଲେ ଆଉ ସ୍ୱାଭାବିକ ଝାଡ଼ା ହେଉନଥିବା କଥା ଦର୍ଶାଯାଇ ଏହାର ଦୀର୍ଘକାଳ ବ୍ୟବହାରକୁ ବାରଣ କରାଯାଇଛି। ଏଭଳି କଡ଼ା ଝାଡ଼ା ସଫା ଔଷଧ ଗୁଡ଼ିକ ନିହାତି ଆବଶ୍ୟକ ସ୍ଥଳେ ବେଳେବେଳେ ହୁଏତ ନିଆଯାଇପାରେ, କିନ୍ତୁ ଏହା କଦାପି ନିୟମିତ ବା ପ୍ରତ୍ୟେକ ଦିନ ନେବା ଉଚିତ ନୁହେଁ।